ଆଜି ରାତିରେ ଆମେରିକା ଉପରେ ପଡ଼ିବ ପରମାଣୁ। ମସ୍କୋରେ ହେଲା ରୁଷ, ଚାଇନା ଓ ଇରାନର ଗୁପ୍ତ ବୈଠକ। ଆମେରିକାକୁ ମାଟିରେ ମିଶାଇବାକୁ ଚାଲିଛି ବଡ଼ ପ୍ରସ୍ତୁତି। ହରମୁଜ ପ୍ରଣାଳୀକୁ ବନ୍ଦ କଲେ ଟ୍ରମ୍ପଙ୍କୁ ଉଡ଼ାଇବେ ଏହି ତିନି ଦେଶ। ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ଭୟରେ ଥରୁଛି ପୁରା ବିଶ୍ୱ। ଆମେରିକାକୁ କଡ଼ା ଜବାବ ଦେବା ପାଇଁ ଏକାଠି ହେଲାଣି ପୁରା ବିଶ୍ୱ। ଗୁପ୍ତରେ ତିନି ମହାଦେଶ କରୁଛନ୍ତି ସମର ସଜା। ଭୟଙ୍କର ଆକ୍ରମଣରେ ଥରିବ ପୁରା ଆମେରିକା। ସବୁଦିନ ପାଇଁ ମାଟିରେ ମିଶିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ଏକପାଖିଆ ରଣନୀତି ପାଇଁ ଏବେ ହରମୁଜ ପ୍ରଣାଳୀକୁ ଅବରୋଧ କରିବା ଆରମ୍ଭ କରିଛି ଆମେରିକା। ଆଉ ଏଥିପାଇଁ ଏବେ ପୁଣି ବିଶ୍ୱର ତୈଳ ସଙ୍କଟ ଦେଖିବାକୁ ମିଳିଛି। ଦୋହଲି ଯାଇଛି ପୁରା ବିଶ୍ୱ ତୈଳ ବଜାର। ଅନ୍ୟପଟେ ଚାଇନାକୁ ଅତିରିକ୍ତ 50% ଟାରିଫ ଧମକ ଦେଖାଇବା ପରେ ଏବେ ପୁଣି ଥରେ ଟ୍ରମ୍ପଙ୍କ ଉପରେ ଖପା ହୋଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସମୁଦ୍ର ପାଠ ତଥା ତୈଳ ବାଣିଜ୍ୟରେ ହେଉଥିବା ସମସ୍ୟାକୁ ଏଡ଼ାଇବା ପାଇଁ ଏବେ ଆମେରିକାକୁ ପ୍ରଥମେ ଚେକ୍ ଦେବାକୁ ମନସ୍ଥ କରିଛନ୍ତି ରୁଷ, ଚୀନ ଓ ଇରାନ। ବିଶ୍ୱ ରାଜନୀତିରେ ଏବେ ମହାସମରର ପ୍ରତିଧ୍ୱନି ଶୁଣିବାକୁ ମିଳୁଛି। ଆମେରିକାର ଦାଦାଗିରିକୁ ରୋକିବା ପାଇଁ ହାତ ମିଳାଇଛନ୍ତି ଦୁଇ ମହାନ ଶକ୍ତି ଚୀନ ଓ ରୁଷ। କେବଳ ସେତିକି ନୁହେଁ, ମଧ୍ୟପ୍ରାଚ୍ୟରେ ଆମେରିକା ସହ ଯୁଦ୍ଧ କରୁଥିବା ଇରାନକୁ ମଧ୍ୟ ଏହି ମେଣ୍ଟରେ ସାମିଲ କରାଯାଇଛି। ଆମେରିକା ବିରୋଧରେ ଏକ ବଡ଼ ଧରଣର ଆକ୍ରମଣ ପାଇଁ ଏହି ତିନି ଦେଶର ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଆମେରିକାର ଧମକର ସାମ୍ନାକୁ କରିବାକୁ ଚୀନ ଏବଂ ରୁଷ ଯୁଦ୍ଧ କ୍ଷେତ୍ରରେ ଏକାଠି ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଇରାନର ଅଶୋଧିତ ତୈଳ ଡିପୋ ଉପରେ ଆମେରିକା ବାରମ୍ବାର ଆକ୍ରମଣ କରୁଥିବାରୁ ଏବେ ଇରାନ ସହାୟତାରେ ଆମେରିକାକୁ ଘେରିବାକୁ ଯୋଜନା ଚାଲିଛି। ଆମେରିକା ପକ୍ଷରୁ ହରମୁଜ ପ୍ରଣାଳୀକୁ ଅବରୋଧ କରାଯିବା ପରେ ସମଗ୍ର ବିଶ୍ୱରେ ତୈଳ ସଙ୍କଟ ସହ ଯୁଦ୍ଧ ପରିସ୍ଥିତି ଅଧିକ ଜଟିଳ ହେଉଛି। ଆମେରିକା କେବଳ ଚୀନ ବା ରୁଷର ଶତ୍ରୁ ସାଜିନି, ବରଂ ନିଜର ନାଟୋ ସହଯୋଗୀ ଦେଶଙ୍କୁ ମଧ୍ୟ ଧମକ ଦେଇଛି। ଯେଉଁ ଦେଶଗୁଡ଼ିକ ଆମେରିକାକୁ ସମର୍ଥନ କରୁନାହାନ୍ତି, ସେମାନଙ୍କୁ ଆଗାମୀ ଦିନରେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ୱାଶିଂଟନ ଚେତାବନୀ ଦେଇଛନ୍ତି। ରୁଷ ୟୁକ୍ରେନ୍ ଏବଂ ଇସ୍ରାଏଲ ଇରାନ ବିବାଦ ମଧ୍ୟରେ ଆମେରିକାର ଏହି ଆଭିମୁଖ୍ୟ ପୃଥିବୀକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଠେଲି ଦେଉଥିବା ଆଶଙ୍କା କରାଯାଇଛି। ଯଦି ରୁଷ ଏବଂ ଚୀନ ମିଳିତ ଭାବେ ଆମେରିକା ଉପରେ ଆକ୍ରମଣ କରନ୍ତି, ତେବେ ନାଟୋ ଦେଶଗୁଡ଼ିକର ଭୂମିକା କ'ଣ ହେବ ତାହା ଉପରେ ସାରା ବିଶ୍ୱର ନଜର ରହିଛି। କାରଣ ଏବେ ଟ୍ରମ୍ପ ନିଜ ସ୍ୱାର୍ଥ ପାଇଁ ନାଟୋ ଦେଶଗୁଡ଼ିକୁ ବାରମ୍ବାର ଧମକ ଦେବା ଆରମ୍ଭ କରିଛନ୍ତି। ଆଉ ଏହାକୁ ବିରୋଧ କରିଛନ୍ତି ଅନେକ ନାଟୋ ସଦସ୍ୟ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିଜେ ନିଜେ ନିଷ୍ପତ୍ତି ନେବା ସହ ଅନ୍ୟ ଦେଶମାନଙ୍କୁ ନେଇ କୌଣସି ତଥ୍ୟ ଅବଗତ କରିନାହାନ୍ତି, ଯାହା ଆଗାମୀ ଦିନରେ ତାଙ୍କ ପାଇଁ ଏକ ବୁମେରାଙ୍ଗ ସାବ୍ୟସ୍ତ ହେବା ସହ କୌଣସି ଯୁଦ୍ଧ ପରିସ୍ଥିତି ଉପୁଜିଲେ ଆମେରିକାକୁ ସହଯୋଗ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ଅନ୍ୟପଟେ ଇରାନ ଏବେ ଯୁଦ୍ଧର ଚରମ ସୀମାରେ ପହଞ୍ଚିଛି। ଆଉ ଶେଷରେ ଆମେରିକାର ବର୍ବରତା ସହି ନପାରି ଆମେରିକା ଉପରକୁ ପରମାଣୁ ବୋମା ପକାଇବା ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଆମେରିକା ଏବେ କ'ଣ କରିବ ତାକୁ ନେଇ ଚିନ୍ତା ବଢ଼ିଛି। ତେବେ ଆମେରିକାକୁ ଏବେ ସହଯୋଗ କରିବାକୁ ଚିନ୍ତା କରୁଥିବା ଇସ୍ରାଏଲ ମଧ୍ୟ ନିଜ ଯୁଦ୍ଧ ଘନଘଟା ଭିତରେ ଇରାନ ଓ ହିଜବୁଲ୍ଲା ସହ ଲଢ଼େଇ ଜାରି ରଖିଛି। ଅନ୍ୟପଟେ ଆମେରିକାର ସୈନ୍ୟ କମ୍ ଓ ଶତ୍ରୁ ବଢ଼ୁଥିବାରୁ ଆମେରିକା ବି ଏବେ ଯୁଦ୍ଧ ମୁହଁ ନ ହୋଇ ବୁଝାମଣା ଆଡ଼କୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।